ଶୌଚ ହେବାକୁ ଯାଇ ଯୁବକଙ୍କର ମୃତ୍ୟୁ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ନଦିଆ ଗାଁର କୁଡ଼େଇ ଗ୍ରାମରେ। ଗ୍ରାମର ଶଙ୍କର୍ଷଣ ରାଉତ, ଯାହାଙ୍କ ବୟସ 55 ବର୍ଷ। ତେବେ ଶୌଚ ହେବାକୁ ଯାଇଥିବା ସମୟରେ ହଠାତ୍ ତାଙ୍କ ଗୋଡ଼ ଖସି ଯାଇଥିଲା। ଗ୍ରାମବାସୀମାନେ ଦେଖି ସୋର ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏଭଳି ଘଟଣାକୁ ନେଇ ଗ୍ରାମରେ ଶୋକର ଛାୟା ଖେଳିଯାଇଛି।
ଅନିତା ସାହୁ। ବାପା ହେଉଛି ପୋଖରୀକି ଡେଲି ଯାଆନ୍ତି ଗାଧୋଇବାକୁ, ସେ ଗାଧୋଇକି ବି ଆସନ୍ତି। ଆଜି ସେ ବି ଗାଧୋଇବାକୁ ଯାଇଥିଲେ, ଆଉ ଗାଧଉ ଗାଧଉ ଗୋଡ଼ ଖସି ଯାଇଛି। ତ ସେ ପହଁରା ଜାଣିନାହାନ୍ତି, ଆଉ ସେ ବସି ଯାଇଛନ୍ତି, ବୁଡ଼ି ଯାଇଛନ୍ତି। ଆଉ ତାପରେ ଦୁଇଟା ଛୋଟିଆ ଛୁଆ ଦେଖିଥିଲେ, ସେ ଯାଇକି ତାଙ୍କ ବାପା ମାଆକୁ ଡାକିଲେ। ତାପରେ ଗାଁ ବାଲାଙ୍କୁ ଡାକି ଡୁକିକି ଆସି ସେ ଫୋନ୍ କଲେ ଦମକଳକୁ, ଆଉ ଦମକଳ ଉଦ୍ଧାର କରିକି ସୋର ହସ୍ପିଟାଲକୁ ଆମେ ଆଣିଛୁ। ଆଉ ତାପରେ ହେଉଛି ଡାକ୍ତର ଦେଖିକି ଯେ କହିଲେ ସେ ଆଉ ନାହାନ୍ତି, ପୋଷ୍ଟମର୍ଟମ୍ ପାଇଁ ଯାଇଛନ୍ତି ବାପା। ଆଉ
ରାଜେନ୍ଦ୍ର ପାତ୍ର, ଘର କୁଡ଼େଇ। ସେ ଯାଆନ୍ତି ସବୁବେଳେ ସେଇ ପୋଖରୀ ଗାଧୋଇବାକୁ, ଆଉ ଯେଉଁ ଗୋଡ଼ ଖସିଯାଇଛି, ସେ ବୁଡ଼ିଗଲା। ଛୋଟ ଛୁଆ ଦେଖିଛନ୍ତି, ଆଉ ତାଙ୍କ ଘର ଲୋକଙ୍କୁ ସେ ଖବର ଦେଲା ପରେ କୁଡ଼େଇ ଖବର ଦେଲେ କୁଡ଼େଇ। ତାପରେ ଆମେ ଯାଇକି ତାପରେ ଦମକଳ ହେଉଛି ଫୋନ୍ କରାଗଲା, ଦମକଳ ଯାଇକି ଉଦ୍ଧାର କଲା। ଉଦ୍ଧାର କରି ସୋର ହସ୍ପିଟାଲ ଆଣିକି ଏଠି ଡକ୍ଟର ମୃତ୍ୟୁ ଘୋଷଣା କରିଛି। ତାପରେ ପୋଷ୍ଟମର୍ଟମ୍ ପାଇଁ ଯାଇଛି। ଏ ସବୁଦିନ ଯାଆନ୍ତି ଗାଧୋଇବାକୁ, ତାର କେମିତି କ'ଣ ହେଇଛି ଆଉ ସେଟା ଆମେ ଦେଖିନାହିଁ। ସେ ଛୋଟ ଛୁଆ ହେଉଛି ଗାଧୋଇଲେ ସେ ଦେଖିଛନ୍ତି।
अभी ये जो केस है वो ड्राउनिंग केस है। पानी मिला है बॉडी के अंदर, स्टमक भी फुल है, खाना भी खाया हुआ था, जो खाना भी खाया हुआ था। तो अभी देखो सैंपल्स कलेक्ट कर लिए हैं, स्टर्नम कलेक्ट करके और आगे फर्दर कोर्ट फॉरवर्डिंग के लिए भेज दिया जाएगा।
ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।